ଜୟ ଜଗନ୍ନାଥ। ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ତର୍ପଣ ବିଷୟରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ, ଶାସ୍ତ୍ରରେ 6 ପ୍ରକାର ତର୍ପଣ କଥା ଉଲ୍ଲେଖ ରହିଛି, ଯେଉଁଥିରେ ଦେବତର୍ପଣ, ଋଷି ତର୍ପଣ, ଦିବ୍ୟ ମାନବ ତର୍ପଣ, ଦିବ୍ୟ ପିତୃତର୍ପଣ, ଯମତର୍ପଣ ଏବଂ ମନୁଷ୍ୟ ପିତୃତର୍ପଣ। କିନ୍ତୁ ଆପଣମାନଙ୍କୁ ମୁଁ ମନୁଷ୍ୟ ତର୍ପଣ ବିଷୟରେ କହିବାକୁ ଚାହିଁବି, ଯାହାଫଳରେ ଆପଣମାନେ ନିଜେ ନିଜର ପିତୃପୁରୁଷଙ୍କୁ ସ୍ୱହସ୍ତରେ ତର୍ପଣ କରିପାରିବେ। ତର୍ପଣ କରିବା ଦ୍ୱାରା ପିତୃପୁରୁଷମାନେ ବହୁତ ଆତ୍ମଶାନ୍ତି ଲାଭ କରନ୍ତି ତଥା ଆପଣଙ୍କର ଏବଂ ଆପଣମାନଙ୍କ ସପରିବାର ପ୍ରତି ସନ୍ତୁଷ୍ଟ ହୋଇ ଶୁଭ ଦୃଷ୍ଟି ପକାଇଥାନ୍ତି, ଯଦ୍ୱାରା ଆପଣମାନେ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ପରିବାରରେ ଏହି ତର୍ପଣ କର୍ମ କରିବା ଏକାନ୍ତ ଆବଶ୍ୟକ। ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ ସଂକ୍ଷେପରେ ଆଜିର ବିଷୟ ପିତୃପୁରୁଷଙ୍କୁ ତର୍ପଣ କରିବା ସରଳ ନିୟମ। ପ୍ରିୟ ସଜ୍ଜନ, ଶାସ୍ତ୍ରାନୁସାରେ ପ୍ରତିବର୍ଷ ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷର ସମୟ। କାରଣ ଏହି ସମୟରେ ପିତୃପୁରୁଷମାନେ ପୃଥ୍ୱୀଲୋକକୁ ଓହ୍ଲାଇ ଆସିଥାନ୍ତି। ତେଣୁ ଏହି ସମୟରେ ପ୍ରତିଦିନ ତର୍ପଣ କରିବାର ବିଧାନ ରହିଛି। ତା ଛଡ଼ା ବର୍ଷର ପ୍ରତ୍ୟେକ ଅମାବାସ୍ୟା ଦିନ ତର୍ପଣ କରିବାର ବିଶେଷ ମହତ୍ଵ ମଧ୍ୟ ରହିଛି, କାରଣ ଅମାବାସ୍ୟା ଦିନଟି ପ୍ରମୁଖ ଭାବେ ପିତୃପୁରୁଷଙ୍କୁ ସମର୍ପିତ ହୋଇଛି। ଯଦି ଆପଣମାନେ ପିତୃପକ୍ଷ ସମୟରେ କିମ୍ବା ପ୍ରତି ଅମାବାସ୍ୟାରେ ନିଜେ ତର୍ପଣ କରିବାକୁ ଚାହିଁବେ, ମୁଁ ଆପଣମାନଙ୍କୁ ସଂକ୍ଷେପରେ ଏହି ଭିଡ଼ିଓରେ କହିଦେଉଛି ସରଳ ତର୍ପଣ ବିଧି। ଯଦି ଆପଣମାନେ ନିଜେ କରିପାରୁନାହାନ୍ତି, ତେବେ ଆପଣ ଯୋଗ୍ୟ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ତର୍ପଣ କରାଇ ପାରିବେ। ଆପଣମାନେ ନିଜେ ତର୍ପଣ କରିବେ ଯଦି, ତାହେଲେ ତର୍ପଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଜ ଆଙ୍ଗୁଠି ଆକାର କୁଶ ଘାସ ସଂଗ୍ରହ କରନ୍ତୁ। ଏଥିସହିତ କଳା ତିଳ, ଧଳା ଚନ୍ଦନ, ଧଳା ଫୁଲ, ଅକ୍ଷତ ଆଦି ଯୋଗାଡ଼ କରିନିଅନ୍ତୁ। ଏହାପରେ ତର୍ପଣ କରିବା ନିମନ୍ତେ ପ୍ରଥମେ ଦକ୍ଷିଣ ଦିଗକୁ ମୁଖ କରି ବସିଯାଆନ୍ତୁ, କାରଣ ପିତୃପୁରୁଷଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ତେଣୁ ତର୍ପଣ କରିବା ସମୟରେ ନିଜର ମୁଖ ଦକ୍ଷିଣ ଦିଗକୁ ରଖିବା ଉଚିତ। ତାପରେ ଗୋଟିଏ ଲୋଟାରେ ଗଙ୍ଗାଜଳ ମିଶ୍ରିତ ସାଦା ଜଳ ଏବଂ କଞ୍ଚା କ୍ଷୀର ମିଶାଇ ପାଖରେ ରଖନ୍ତୁ। ସେଥିରେ କଳା ତିଳ, ଧଳା ଚନ୍ଦନ ମିଶାନ୍ତୁ। ମନେ ରଖିବେ, ତର୍ପଣ କରିବା ନିମନ୍ତେ କଂସା ବା ତମ୍ବା ଲୋଟା ବ୍ୟବହାର କରିବା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ତର୍ପଣ କରିବା ପୂର୍ବରୁ ପ୍ରଥମେ ଦୁଇ ହସ୍ତ ଯୋଡ଼ି ପିତୃପୁରୁଷଙ୍କୁ ସ୍ମରଣ କରନ୍ତୁ ଏବଂ ଆମନ୍ତ୍ରିତ କରି କୁହନ୍ତୁ କି, ହେ ମୋର ପିତୃପୁରୁଷଗଣ, ମୋ ହସ୍ତରୁ ଜଳ ଗ୍ରହଣ କରନ୍ତୁ। ଏହିପରି କହି ଅନୁରୋଧ ଜଣାନ୍ତୁ। ତାପରେ ଥରେ ଥରେ କରି 5 ଥର ଅଥବା 7 ଥର କିମ୍ବା 11 ଥର ହାତରେ ଧରିଥିବା କୁଶ, ଅକ୍ଷତ ଓ ଧଳା ଫୁଲ ସହିତ ଲୋଟାରେ ଥିବା ଜଳକୁ ହସ୍ତ ଆଞ୍ଜୁଳିରେ ନେଇ ତର୍ପଣ କରନ୍ତୁ, ଅର୍ଥାତ୍ ଆଞ୍ଜୁଳି ଜଳକୁ ଭୂମିରେ ପକାନ୍ତୁ। ଏଥିସହିତ ଆପଣ ଯଦି ପାରିବେ ତ ଓಂ ପିତୃଦେବତାଇ ନମଃ 108 ଥର ଉଚ୍ଚାରଣ କରି ଅଥବା ପିତୃ ଗାୟତ୍ରୀ ମନ୍ତ୍ର 108 ଥର ଉଚ୍ଚାରଣ କରି ତର୍ପଣ କରନ୍ତୁ। ପିତୃ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିପାରିଲେ ଅଧିକ ମଙ୍ଗଳପ୍ରଦ ହୋଇଥାଏ। ପିତୃ ଗାୟତ୍ରୀ ହେଲା ଓମ୍ ପିତୃଗଣାୟ ବିଦ୍ମହେ ଜଗତଧାରିଣେ ଧୀମହି ତନ୍ନୋ ପିତୃ ପ୍ରଚୋଦୟାତ୍। ଆପଣଙ୍କୁ ମୁଁ ଦୁଇଟି ମନ୍ତ୍ର କହିଲି, ଆପଣ ଯେକୌଣସି ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ତର୍ପଣ କରିପାରିବେ। ନଚେତ ଆପଣ ଯଦି ଅନ୍ୟ କୌଣସି ପିତୃପୁରୁଷଙ୍କର ମନ୍ତ୍ର ଜାଣିଥିବେ, ତାହା ମଧ୍ୟ ଉଚ୍ଚାରଣ କରି ତର୍ପଣ କରିପାରିବେ। ମନେ ରଖନ୍ତୁ, ପିତୃପକ୍ଷ ସମୟରେ ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ଆଉ ମଧ୍ୟ ଜାଣି ରଖନ୍ତୁ, ପିତୃପୁରୁଷଙ୍କୁ ଜଳ ଅର୍ପଣ ବା ତର୍ପଣ କରିବାର ପ୍ରକୃତ ସମୟ ହେଉଛି ଦିନ 11ଟା 30 ମିନିଟରୁ 12ଟା 30 ମିନିଟ ମଧ୍ୟରେ। ପିତୃପକ୍ଷ ସମୟରେ ଆପଣଙ୍କର ପୂର୍ବଜ ଯେଉଁ ତିଥିରେ ଦେହାନ୍ତ ହୋଇଥିଲେ, ସେହି ତିଥିରେ ଅନ୍ନ ତଥା ବସ୍ତ୍ରାଦି ଦାନ କରନ୍ତୁ। ଏହାଦ୍ୱାରା ସେହି ପିତୃପୁରୁଷ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଏବଂ ତାଙ୍କର ଆତ୍ମା ଶାନ୍ତି ଲାଭ କରେ। ଏହା ଫଳରେ ଆପଣଙ୍କ ପରିବାରର ଯଥେଷ୍ଟ ଉନ୍ନତି ଘଟିଥାଏ। ପିତୃପକ୍ଷରେ ତର୍ପଣ କରିବା ସହିତ ପିଣ୍ଡଦାନ ବା ଶ୍ରାଦ୍ଧ ମଧ୍ୟ କରିବା ଉଚିତ। ଏହା କଲେ ପିତୃପୁରୁଷମାନେ ମୋକ୍ଷଗତି ପ୍ରାପ୍ତ ହୋଇଥାନ୍ତି ଏବଂ ଆପଣଙ୍କ ଘର ଓ ପରିବାର ବର୍ଗଙ୍କୁ ତାଙ୍କର ଶୁଭାଶୀର୍ବାଦ ସର୍ବଦା ରହିଥାଏ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।